ନମ୍ବର 1, କଳିକେଶ ନାରାୟଣ ସିଂହଦେଓ ଏନ୍ଆର୍ଏଆଇର ନୂଆ ସଭାପତି। ଜାତୀୟ ରାଇଫଲ ସଂଘ ଏନ୍ଆର୍ଏଆଇର ସଭାପତି ଭାର ଗ୍ରହଣ କରିଛନ୍ତି ବରିଷ୍ଠ ଉପସଭାପତି କଳିକେଶ ନାରାୟଣ ସିଂହଦେଓ। ଏନ୍ଆର୍ଏଆଇର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କଳିକେଶ ନାରାୟଣ ସିଂହଦେଓ। ଗୁରୁବାର ଜାତୀୟ ରାଇଫଲ ସଂଘ ଏନ୍ଆର୍ଏଆଇର ସଭାପତି ଭାର ଗ୍ରହଣ କରିଛନ୍ତି ବରିଷ୍ଠ ଉପସଭାପତି କଳିକେଶ ସିଂହଦେଓ। ଏନ୍ଆର୍ଏଆଇର ସଭାପତି ରଣୀନ୍ଦ୍ର ସିଂହଙ୍କ କାର୍ଯ୍ୟକାଳ ପୂରଣ ହୋଇଥିବାରୁ ତାଙ୍କୁ ଏହି ପଦରୁ ଅବସର ନେବାକୁ ପଡ଼ିଛି। ତାଙ୍କ ସ୍ଥାନରେ ଓଡ଼ିଶା କ୍ରୀଡ଼ା ପ୍ରଶାସନ ଓ ପୂର୍ବତନ ବନ୍ଧୁକ ଚାଳକ କଳିକେଶ ନାରାୟଣ ସିଂହଦେଓ ଏନ୍ଆର୍ଏଆଇର ସଭାପତି ହୋଇଛନ୍ତି। ନମ୍ବର 2, ପୁରୁଣା ପେନ୍ସନ୍ ସ୍କିମ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ସଂସଦରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଦେଶରେ ପୁଣି ଥରେ ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ଦେଶର ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଏହି ପ୍ରସଙ୍ଗକୁ ଏକ ମୁଦ୍ଦା ଭାବେ ଉଠାଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପ୍ରସଙ୍ଗରେ ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତାବ ରଖିଥିଲେ। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ର ଅର୍ଥ ସଚିବ ଟିଭି ସୋମନାଥଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ରାଷ୍ଟ୍ରୀୟ ପେନ୍ସନ୍ ସ୍କିମ୍ର ଢାଞ୍ଚା କିଛି ପରିବର୍ତ୍ତନ ଆବଶ୍ୟକ ରହିଛି କି ନାହିଁ, ସେ ନେଇ ଏହି କମିଟି ପରାମର୍ଶ ଦେବ। କିପରି ସୁଧାର ଆଣିଲେ ଏନ୍ପିଏସ୍ରେ ସାମିଲ ହୋଇଥିବା ସରକାରୀ କର୍ମଚାରୀଙ୍କୁ ଫାଇଦା ମିଳିବ, ସେ ନେଇ ଏହାକୁ ସଂଶୋଧନ କରାଯିବ ନେଇ ଏହି କମିଟି ପରାମର୍ଶ ଦେବ। ନମ୍ବର 3, ଗୋଷ୍ଠୀ କନ୍ଦଳରେ ବଳି ପଡ଼ିଲା ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଭାରତୀୟ ଜନତା ପାର୍ଟି ଗୁରୁବାର ତାର 44ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ନୂଆଦିଲ୍ଲୀ ସ୍ଥିତ ଦଳୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା ଦଳୀୟ ପତାକା ଉତ୍ତୋଳନ କରିଥିବା ବେଳେ ପ୍ରତିଷ୍ଠା ଦିବସ ଅବସରରେ କାର୍ଯ୍ୟକର୍ତ୍ତା, ସାଂସଦ ଓ ବିଧାୟକମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶ ସାରା ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ବାର୍ତ୍ତା ଓ ଚର୍ଚ୍ଚା କରାଯିବା କାର୍ଯ୍ୟକ୍ରମ ରଖିଥିବା ବେଳେ ଏଥିପାଇଁ ଅନେକ ସ୍ଥାନରୁ ଦୂରଦୂରାନ୍ତରୁ କାର୍ଯ୍ୟକର୍ତ୍ତାମାନେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସାରା ଦେଶ ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ପ୍ରତିଷ୍ଠା ଦିବସ ଧୁମଧାମରେ ପାଳିତ ହୋଇଥିବା ବେଳେ ସମ୍ବଲପୁରଠାରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଦଳ ତରଫରୁ ଦିଆଯାଇଥିବା କାର୍ଯ୍ୟକ୍ରମ ସୂଚୀ ଅନୁଯାୟୀ କେବଳ ପତାକା ଉତ୍ତୋଳନ ଓ ସଭାଟିଏ କରି କାର୍ଯ୍ୟକୁ ଶେଷ କରିଦିଆଯାଇଥିବା ବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜିତ କରାଯାଇନଥିଲା। ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ସଭାପତି ଓ ଅନ୍ୟ କିଛି ପଦାଧିକାରୀମାନଙ୍କ ସହିତ ସ୍ଥାନୀୟ କଚେରୀ ରୋଡ ସ୍ଥିତ କାର୍ଯ୍ୟାଳୟଠାରେ ପୂର୍ବାହ୍ନରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ସମ୍ବଲପୁରଠାରେ ଘଟିଥିବା ଏଭଳି ବିପରୀତ ପରିସ୍ଥିତି ପାଇଁ ଦଳୀୟ ଗୋଷ୍ଠୀ କନ୍ଦଳକୁ ଦାୟୀ କରାଯାଇଛି। ନମ୍ବର 4, ପରିବହନ ବିଭାଗର ଖାମଖିଆଲି ନୀତି, ବାଇକ୍ ଖୁଣ୍ଟାରେ ଚାଲାଣ କଟୁଛି ବାରିପଦାରେ। ସାମ୍ନାକୁ ଆସିଛି ପରିବହନ ବିଭାଗର ଅବହେଳା। ଗାଡ଼ି ନମ୍ବର ରେଜିଷ୍ଟ୍ରେସନ ହୋଇଛି ଏକ ବାଇକରେ, ହେଲେ ଉକ୍ତ ଗାଡ଼ି ନମ୍ବରରେ ଚାଲାଣ କଟିଛି ଗୋଟିଏ ସ୍କୁଟିର। ଆଉ ଉକ୍ତ ଗାଡ଼ିର ପ୍ରକୃତ ମାଲିକ ପାଖକୁ ଆସିଛି ଚାଲାଣ କାଟିବାର ମେସେଜ। ଏଭଳି ଘଟଣା ଘଟିଛି ଖୁଣ୍ଟା ଅଞ୍ଚଳରେ। ଖୁଣ୍ଟା ଅଞ୍ଚଳରେ ରହୁଥିବା ତରୁଣ କୁମାର ମିଶ୍ରଙ୍କ ମୋବାଇଲକୁ ମେସେଜ ଆସିଲା ଯେ ତାଙ୍କ ଗାଡ଼ିର 7000 ଟଙ୍କାର ଚାଲାଣ ଗତ ମାର୍ଚ୍ଚ 22 ତାରିଖରେ କଟିଛି। ମାମଲା ବାରିପଦା ଏସ୍ଡିଜେଏମ୍ କୋର୍ଟରେ ରହିଛି। ହେଲେ ଗାଡ଼ିର ମାଲିକ ତରୁଣ ଉକ୍ତ ଦିନ ଖୁଣ୍ଟା ଅଞ୍ଚଳରେ ରହିଥିବା ବେଳେ ଗାଡ଼ିର ଚାଲାଣ ତଥ୍ୟ ଖୋଲି ଦେଖିବାରୁ ଉକ୍ତ ଚାଲାଣ ତଥ୍ୟରେ ଏକ ସ୍କୁଟିର 3 ଜଣ ବସିଥିବା ଫଟୋ ରହିଛି, ଯାହାକି ତାଙ୍କ ଗାଡ଼ି ନୁହେଁ। ସବୁଠାରୁ ବଡ଼ କଥା, ତାଙ୍କର ଗାଡ଼ି ହୋଣ୍ଡା କମ୍ପାନୀର ଡ୍ରିମ୍ ବାଇକ୍ ଅଟେ। ସେ ଉକ୍ତ ଦିନ ଖୁଣ୍ଟାରେ ରହିଥିବା ବେଳେ ପରିବହନ ବିଭାଗ ଅବହେଳା କରି ଏକ ସ୍କୁଟିରେ ତାଙ୍କ ନମ୍ବର ଦେଖାଇ ଚାଲାଣ କାଟିଛି, ଯାହାକୁ ସେ ବିରୋଧ କରିଛନ୍ତି। ତେବେ ପରିବହନ ବିଭାଗର ଏପରି ଅବହେଳା ବାରମ୍ବାର ସାମ୍ନାକୁ ଆସୁଥିବାରୁ ଏହା ପରିବହନ ବିଭାଗର ଦାୟିତ୍ୱହୀନତାକୁ ପଦାରେ ପକାଇଛି। ନମ୍ବର 5, କରୋନା ସଂକ୍ରମଣ ବୃଦ୍ଧି ପରେ ଆଲର୍ଟ ମୋଡରେ କେନ୍ଦ୍ର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ମନସୁଖ ମାଣ୍ଡବ୍ୟ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ଏହା କିପରି ମୁକାବିଲା କରାଯିବ ସେ ନେଇ ତତ୍ପରତା ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଦେଶର କୋଭିଡ ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଶୁକ୍ରବାର ଅପରାହ୍ନରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକ କରିବେ ବୋଲି ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ଦେଶରେ ବଢ଼ୁଥିବା ଦୈନିକ ସଂକ୍ରମଣ 5000 ଟପିଥିଲା, ଯାହାକି ଚିନ୍ତାଜନକ। ଏଥିସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଦେଶରେ ସକ୍ରିୟ ମାମଲା ସଂଖ୍ୟା 25,587କୁ ବୃଦ୍ଧି ପାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ କୋଭିଡ-19 ନିୟମିତ ମାର୍ଗଦର୍ଶିକା ଜାରି କରିଛି। ଏଥିସହ ଜନସାଧାରଣ ଭୟଭୀତ ନ ହୋଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସୂଚନା ଅନୁସାରେ ଆସନ୍ତା 10 ଓ 11 ତାରିଖରେ କୋଭିଡ ମକ୍ ଡ୍ରିଲ୍ କରାଯିବ। ନମ୍ବର 6, ଆପଣ ବି ପିଏମ୍ କିଷାନର ଫାଇଦା ଉଠାଉଛନ୍ତି କି?
ଏହି କାରଣରୁ ଯିବାକୁ ପଡ଼ିବ ଜେଲ୍। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକରେ 3 କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପ୍ରତି 4 ମାସରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏପରି ଅନେକ ଚାଷୀ ସାମିଲ ହୋଇଛନ୍ତି, ଯେଉଁମାନେ ଏହି ଯୋଜନାର ସର୍ତ୍ତାବଳୀ ପୂରଣ କରୁନାହାନ୍ତି ଏବଂ ଏହି ଯୋଜନା ଲାଭ ଉଠାଉଛନ୍ତି। ଏଭଳି ଅଯୋଗ୍ୟ ଚାଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାର ବର୍ତ୍ତମାନ ଏହି ଅଯୋଗ୍ୟ ଚାଷୀଙ୍କଠାରୁ ସମ୍ପୂର୍ଣ୍ଣ ଅର୍ଥ ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରୁ ବାହାର ବାଟ ଦେଖାଇବେ ସରକାର। ଭୁଲ ମାଧ୍ୟମରେ କିସ୍ତି ଟଙ୍କା ଉଠାଉଥିବା ଲୋକଙ୍କଠାରୁ ଟଙ୍କା ଫେରସ୍ତ କରିବା ପାଇଁ ରାଜ୍ୟ ସରକାର କାମ ଆରମ୍ଭ କରିଛନ୍ତି। 13ତମ କିସ୍ତି ରିଲିଜ୍ ହେବା ପରଠାରୁ ଦେଶର କୋଟି କୋଟି ଚାଷୀ ଭାଇମାନେ 14ତମ କିସ୍ତିକୁ ଅନେଇ ବସିଛନ୍ତି। ସେମାନଙ୍କର ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ଭାରତ ସରକାର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ନମ୍ବର 7, ଝାରସୁଗୁଡ଼ା ଉପନିର୍ବାଚନ। 5 ମନ୍ତ୍ରୀଙ୍କ ସହ 7 ବରିଷ୍ଠ ନେତାଙ୍କୁ ବ୍ଲକ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜେଡି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଶାସକ ବିଜେଡି ନବ ଦାସଙ୍କ ଝିଅକୁ ପ୍ରାର୍ଥୀ ଘୋଷଣା କରିବା ସହ ରଣନୀତିରେ ଆଗେଇ ଚାଲିଛି। ଉପନିର୍ବାଚନ ପାଇଁ ଦଳ 3 ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଓ ଶାରଦା ପ୍ରସାଦ ନାୟକଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଥିଲା। ଆଜି ଦଳ ଝାରସୁଗୁଡ଼ା ବିଧାନସଭା ଆସନର 4 ବ୍ଲକ ଓ ଗୋଟିଏ ପୌର ପରିଷଦ ପର୍ଯ୍ୟବେକ୍ଷକ ଭାବେ 12 ଜଣଙ୍କୁ ନିଯୁକ୍ତି ଦେଇଛି। ଉପନିର୍ବାଚନ ଲାଗି ବ୍ଲକ ଓ ପୌର ପରିଷଦ ପର୍ଯ୍ୟବେକ୍ଷକ ଭାବେ ବିଜେଡି 5 ମନ୍ତ୍ରୀଙ୍କ ସହ 7 ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି। କିର୍ମିରା ବ୍ଲକ ପର୍ଯ୍ୟବେକ୍ଷକ ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ମନ୍ତ୍ରୀ ଟୁକୁନି ସାହୁଙ୍କୁ ନିଯୁକ୍ତି ହୋଇଥିବା ବେଳେ କୋଲବିରା ବ୍ଲକ ପର୍ଯ୍ୟବେକ୍ଷକ ଭାବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସରୋଜ ମେହେରଙ୍କୁ ଦାୟିତ୍ୱ ଦିଆଯାଇଛି। ନମ୍ବର 8, ଚିନ୍ତା ବଢ଼ାଇଲା ଫେରାର ଖଲିସ୍ତାନ ସମର୍ଥକ ଅମୃତପାଲ ସିଂ। 14 ଯାଏଁ ପଞ୍ଜାବ ପୋଲିସର ସବୁ କର୍ମଚାରୀଙ୍କ ଛୁଟି ବାତିଲ। ପଞ୍ଜାବ ସରକାରଙ୍କ ମୁଣ୍ଡବିନ୍ଧା ପାଲଟିଥିବା ଫେରାର ଖଲିସ୍ତାନ ସମର୍ଥକ ଅମୃତପାଲ ସିଂ ଏବେ ପୁଣି ଏକ ନୂଆ ସମସ୍ୟା ଛିଡ଼ା କରିଛି। ସୂଚନା ଅନୁସାରେ ଅମୃତପାଲ ଆସନ୍ତା 14 ତାରିଖରେ ଅକାଲ ତଖତ ମୁଖିଆଙ୍କ ବୈଠକ ଡାକିଥିବାରୁ ରାଜ୍ୟ ପୁଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ପୁଲିସ ମହାନିର୍ଦ୍ଦେଶକ। ଏଥିସହ ଏପ୍ରିଲ 14 ପର୍ଯ୍ୟନ୍ତ ପଞ୍ଜାବ ପୁଲିସର ସମସ୍ତ ଗେଜେଟେଡ୍ ଓ ଅଣଗେଜେଟେଡ୍ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। କେବଳ ସେତିକି ନୁହେଁ, ଆସନ୍ତା 14 ପର୍ଯ୍ୟନ୍ତ କୌଣସି ଛୁଟି ଆବେଦନ ନ କରିବାକୁ ଓ ପୂର୍ବରୁ ଅନୁମୋଦିତ ସବୁ ପ୍ରକାର ଛୁଟି ମଧ୍ୟ ତୁରନ୍ତ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 9, ପୁଡୁଚେରୀରେ ପୁଣି ମାସ୍କ ବାଧ୍ୟତାମୂଳକ। ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରମାନେ ସତର୍କ ହୋଇଯାଇଛନ୍ତି। 6 ମାସ ପରେ ପୁଣି ହଠାତ୍ ସଂକ୍ରମଣ ବୃଦ୍ଧି ପାଇଛି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଇତିମଧ୍ୟରେ ପୁଡୁଚେରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଦେଶରେ କରୋନା ଗ୍ରାଫ ଉପରମୁହାଁ ଥିବା ବେଳେ ପୁଡୁଚେରୀରେ ସମସ୍ତ ସର୍ବସାଧାରଣଙ୍କ ସ୍ଥାନରେ ପୁଣି ମାସ୍କ ବାଧ୍ୟତାମୂଳକ କରାଯାଇଛି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ସମୁଦ୍ର କୂଳ, ପାର୍କ, ବିଦ୍ୟାଳୟ ଓ ଅନ୍ୟ ସଭାସ୍ଥଳ ସହ ସମସ୍ତ ସର୍ବସାଧାରଣ ସ୍ଥାନରେ ପୁଣିଥରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଜିଲ୍ଲାପାଳ ଇ ବଲ୍ଲଭନ ଏନେଇ ସୂଚନା ଦେଇଛନ୍ତି। ନମ୍ବର 10, ଦୁନିଆର 1 ନମ୍ବର ଧନୀ ମାନ୍ୟତା ହରାଇଲେ ଏଲନ୍ ମସ୍କ। ଫୋର୍ବସ 2023 ରିଏଲ୍ ଟାଇମ୍ ବିଲିୟନର୍ସଙ୍କ ତାଲିକା ଜାରି କରିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମୁକେଶ ଆମ୍ବାନୀ ପୁଣି ଥରେ ଏସିଆର 1 ନମ୍ବର ଧନୀ ହୋଇଥିବା ବେଳେ ଟେସ୍ଲା ଏବଂ ଟ୍ୱିଟରର ମୁଖ୍ୟ ଏଲନ୍ ମସ୍କଙ୍କୁ ଜୋରଦାର ଝଟକା ଲାଗିଛି। ସମ୍ପତ୍ତି ହରାଇବାରେ ଏଲନ୍ ମସ୍କ ଦ୍ୱିତୀୟ ସ୍ଥାନରେ ଏବଂ ଆମାଜନର ମୁଖ୍ୟ ଜେଫ ବେଜୋସ ପ୍ରଥମ ସ୍ଥାନରେ ରହିଛନ୍ତି। ନମ୍ବର 11, ବାଧ୍ୟତାମୂଳକ ହେଲା ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମଫଳକ। ଖିଲାପ କଲେ ଲାଇସେନ୍ସ ରଦ୍ଦ ସହ ଜରିମାନା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ଓଡ଼ିଶାର ସମସ୍ତ ଦୋକାନ ଓ ବ୍ୟବସାୟିକ ଅନୁଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ ହୋଇଛି। ଯଦିଓ ପୂର୍ବରୁ ମଧ୍ୟ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଥିଲା, ତେବେ ବର୍ତ୍ତମାନ ଏହାକୁ ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ତରଫରୁ ଏହାର କଡ଼ାକଡ଼ି ନିୟନ୍ତ୍ରଣ କରାଯିବ। କେବଳ ସେତିକି ନୁହେଁ, ଚଳିତ ମାସଠାରୁ ଖିଲାପକାରୀଙ୍କୁ 7 ଦିନିଆ ନୋଟିସ୍ ଦିଆଯିବ। ଏହାପରେ ମଧ୍ୟ ଯଦି ଅଧିନିୟମ ଅନୁପାଳନ ନ ହୁଏ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ଓ ଲାଇସେନ୍ସ ରଦ୍ଦ କରାଯିବ। ପ୍ରଥମ ଥର ଖିଲାପକାରୀଙ୍କୁ 5000 ଟଙ୍କା ଜରିମାନା ଏବଂ ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା ଗଣିବାକୁ ପଡ଼ିବ। ନମ୍ବର 12, କଡ଼ା ସୁରକ୍ଷା ଭିତରେ ହନୁମାନ ଜୟନ୍ତୀ, ତଳେ ପୁଲିସ ଉପରେ ଡ୍ରୋନ୍।
ଗତ ରାମନବମୀ ଦିନ ବିହାର, ପଶ୍ଚିମବଙ୍ଗ ସମେତ ବିଭିନ୍ନ ସ୍ଥାନରେ ସାମ୍ପ୍ରଦାୟିକ ହିଂସା ଘଟିଥିଲା। ଏହାକୁ ଲକ୍ଷ୍ୟ କରି ଗୁରୁବାର ଚୈତ୍ର ପୂର୍ଣ୍ଣିମାରେ ଦେଶରେ ପାଳିତ ହନୁମାନ ଜୟନ୍ତୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟକୁ ଏ ବାବଦରେ ସତର୍କ ରହିବା ଏବଂ ଆଇନ ଶୃଙ୍ଖଳା ଅବ୍ୟାହତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ପଶ୍ଚିମବଙ୍ଗରେ ରାଜ୍ୟ ପୁଲିସକୁ ସହାୟତା କରିବା ପାଇଁ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମୁତୟନ କରାଯାଇଥିଲା। ଗତ ରାମନବମୀରେ ହୁଗୁଳି ଓ ହାଓଡ଼ାରେ ବ୍ୟାପକ ସାମ୍ପ୍ରଦାୟିକ ହିଂସା, ପୋଡ଼ାଜଳା ଆଦି ଘଟିଥିଲା। ବିହାର ନାଳନ୍ଦା, ବିହାର ସରିଫ ଓ ସସାରାମ ଜିଲ୍ଲାରେ ବି ବ୍ୟାପକ ହିଂସା ଘଟିଥିଲା। ତେଣୁ ହନୁମାନ ଜୟନ୍ତୀରେ ଯେପରି ଉକ୍ତ ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରାଯାଇଥିଲା। ନମ୍ବର 13, ବ୍ୟାଙ୍କରେ ଆଗକୁ ଆହୁରି ସମସ୍ୟା, ରାଜନ। ଆମେରିକାର ସିଲିକନ୍ ଭାଲି ବ୍ୟାଙ୍କ ଓ ସ୍ୱିଜରଲାଣ୍ଡର କ୍ରେଡିଟ୍ ସୁଇସ୍ ବିଫଳ ହେବା ଥିଲା ଚେତାବନୀ। ବ୍ୟାଙ୍କ ବ୍ୟବସ୍ଥାରେ ଥିବା ସମସ୍ୟାକୁ ତାହା ଲୋକଲୋଚନକୁ ଆଣିଛି। ଆଗକୁ ବ୍ୟାଙ୍କ ଶିଳ୍ପ ବହୁତ କିଛି ଘଟଣା ଘଟିବା ବାକି ଅଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ କହିଛନ୍ତି। ସିଲିକନ୍ ଭାଲି ଓ କ୍ରେଡିଟ୍ ସୁଇସ୍କୁ ଉଦ୍ଧାର କରାଯିବା ପରେ ବ୍ୟାଙ୍କ ଶିଳ୍ପ ଆହୁରି ବହୁତ କିଛି ଭୋଗିବ ବୋଲି ସେ ଆକଳନ କରିଛନ୍ତି। ନମ୍ବର 14, ବିରୋଧୀଙ୍କ ବୈଠକରେ ଯୋଗ ଦେବା ପାଇଁ ଫୋନରେ ଷ୍ଟାଲିନଙ୍କୁ ନିମନ୍ତ୍ରଣ କଲେ ଖଡ଼ଗେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ବିପକ୍ଷରେ ସଭାବାପନ୍ନ ବିରୋଧୀ ନେତାଙ୍କୁ ଏକତ୍ର କରି କଂଗ୍ରେସ ଆୟୋଜନ କରିବାକୁ ଯାଉଥିବା ବୈଠକକୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କୁ ଆମନ୍ତ୍ରଣ କରାଯାଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଡିଏମକେର ମୁଖ୍ୟ ଏମ.କେ. ଷ୍ଟାଲିନଙ୍କ ସହିତ ଫୋନରେ କଥାବାର୍ତ୍ତା କରିବା ସହିତ ପ୍ରସ୍ତାବିତ ବୈଠକରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଛନ୍ତି। ତାମିଲନାଡୁ ଏବଂ ଜାତୀୟ ସ୍ତରରେ କଂଗ୍ରେସର ମୁଖ୍ୟ ସହଯୋଗୀ ଡିଏମକେ ମଧ୍ୟ କଂଗ୍ରେସ ପରିକଳ୍ପିତ ବିରୋଧୀ ବୈଠକକୁ ସମର୍ଥନ କରିଛି। ଉଲ୍ଲେଖଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିରୋଧରେ ସଭାବାପନ୍ନ ବିରୋଧୀ ଦଳଗୁଡ଼ିକୁ ଏକଜୁଟ କରି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଓ ଆସନ୍ତା ବର୍ଷ ହେବାକୁ ଥିବା ଜାତୀୟ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ଲାଗି କଂଗ୍ରେସ ପାର୍ଟି ଏହି ବୈଠକ ଆୟୋଜନ କରିବାକୁ ଚିନ୍ତା କରିଛି। ନମ୍ବର 15, ହତ୍ୟା ଧମକ ମିଳିବା ପରେ ବିଦେଶରୁ ବୁଲେଟ୍ ପ୍ରୁଫ୍ କାର କିଣିଲେ ସଲମାନ। ଗତ କିଛିଦିନ ହେବ ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଛି। ପୂର୍ବରୁ ଅନେକ ଥର ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ହତ୍ୟା କରିବ ବୋଲି ଧମକ ଦେଇ ଆସିଥିବା ବେଳେ ସଲମାନଙ୍କ ଜଣେ ଘନିଷ୍ଠ ସହଯୋଗୀ ପ୍ରଶାନ୍ତ ଗୁଞ୍ଜଲକରଙ୍କୁ ଇମେଲ ଜରିଆରେ ହତ୍ୟା ଧମକ ମିଳିଥିଲା। ଏହି ଧମକ ପରେ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଥିବା ବେଳେ ତାଙ୍କୁ କିଛିଦିନ ବାହାରେ ସୁଟିଂ କରିବାକୁ ମନା କରାଯାଇଛି। ଏ ମଧ୍ୟରେ ପରିସ୍ଥିତିକୁ ଦେଖି ସଲମାନ ବୁଲେଟ୍ ପ୍ରୁଫ୍ ଗାଡ଼ି କିଣିଛନ୍ତି। ମିଳିଥିବା ସୂଚନା ମୁତାବକ, ସଲମାନ ନିସାନ ପେଟ୍ରୋଲ ଏସୟୁଭି କିଣିଛନ୍ତି। ଭାରତ ବଜାରରେ ଏହି ଗାଡ଼ି ଲଞ୍ଚ ହୋଇନଥିବା ବେଳେ ସଲମାନ ବିଦେଶରୁ ଏହି ଗାଡ଼ି ଆଣିଛନ୍ତି। ଏହି ବୁଲେଟ୍ ପ୍ରୁଫ୍ ଗାଡ଼ି ସୁରକ୍ଷା ଦୃଷ୍ଟିରୁ ବହୁତ ଭଲ ହୋଇଥିବା ବେଳେ ଦକ୍ଷିଣ ଏସିଆରେ ଏହାର ଚାହିଦା ଅଧିକ ରହିଛି। ନମ୍ବର 16, ଗରିବ ଲୋକଙ୍କ ଜରିମାନା ଏବଂ ଜାମିନ ପାଇଁ କେନ୍ଦ୍ର ସରକାର ଦେବେ ଟଙ୍କା, ଗୃହ ମନ୍ତ୍ରାଳୟର ଘୋଷଣା। ଜେଲରେ ବନ୍ଦୀ ଥିବା ଗରିବଙ୍କ ପାଇଁ କେନ୍ଦ୍ର ସରକାର ଏକ ନୂଆ ଯୋଜନା ଆରମ୍ଭ କରିବା ନେଇ ଘୋଷଣା କରିଛନ୍ତି। ଯୋଜନା ଅଧୀନରେ ସରକାର ଗରିବ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହାଦ୍ୱାରା ଜେଲରେ ବଢ଼ୁଥିବା ବୋଝ ହ୍ରାସ ପାଇବ ବୋଲି ସରକାର ଅନୁମାନ କରୁଛନ୍ତି। ଗୃହ ମନ୍ତ୍ରଣାଳୟ ଶୁକ୍ରବାର କହିଛି ଯେ ଯୋଜନାରୁ ଗରିବ କଏଦୀ, ସାମାଜିକ ରୂପେ ଦୁର୍ବଳ, ଅଶିକ୍ଷିତ ଏବଂ ନିମ୍ନ ଆୟଙ୍କୁ ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ ସେମାନଙ୍କୁ ଜେଲରୁ ବାହାରକୁ ଆସିବାରେ ସରକାର ସାହାଯ୍ୟ କରିବେ। ଜେଲରେ ବନ୍ଦୀ ଗରିବ ଲୋକଙ୍କ ପାଖରେ ଯୋଜନା ଲାଭ ପହଞ୍ଚାଇବା, ଏଥିପାଇଁ ଇ-ପ୍ରିଜନ ପ୍ଲାଟଫର୍ମକୁ ମଜବୁତ କରାଯିବ। ନମ୍ବର 17, ମୁମ୍ବାଇ ଜଗନ୍ନାଥ ମନ୍ଦିର ସଭାପତିଙ୍କ ପରଲୋକ। ମୁମ୍ବାଇ ସକିନାକାସ୍ଥିତ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ତଥା ହିଞ୍ଜିଳିର ଜଣେ ଜଣାଶୁଣା ବ୍ୟକ୍ତି ରମେଶ ମୁନିଙ୍କ ଶୁକ୍ରବାର ପରଲୋକ ହୋଇଛି। ହିଞ୍ଜିଳି ଦେଉଳ ବନ୍ଦରରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଖବର ହିଞ୍ଜିଳିକାଟୁ ସମେତ ମୁମ୍ବାଇରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ହିଞ୍ଜିଳି ବଡ଼ସାହିର ଜଣେ ବ୍ୟକ୍ତିଙ୍କ ଶୁକ୍ରବାର ସକାଳେ ମୃତ୍ୟୁ ଘଟିଥିଲା। ଏହି ଖବର ପାଇ ରମେଶ ଅନ୍ୟମାନଙ୍କ ସହ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଇଥିଲେ। ମଧ୍ୟାହ୍ନରେ ଶ୍ମଶାନରୁ ଫେରି ଘର ସମ୍ମୁଖରେ ଥିବା ଦେଉଳ ବନ୍ଧକୁ ଗାଧୋଇବା ପାଇଁ ଯାଇଥିଲେ। ପହଁରିବା ପାଇଁ ସେ କିଛି ଦୂର ପୋଖରୀ ଭିତରକୁ ଯାଇଥିଲେ। ତେବେ ପାଣି ଭିତରୁ କୂଳକୁ ଆସିପାରି ନଥିଲେ। ନିକଟରେ ଗାଧୋଉଥିବା ଅନ୍ୟମାନେ ତାଙ୍କୁ ଗଭୀର ପାଣିରୁ ଉଦ୍ଧାର କରି ହିଞ୍ଜିଳିକାଟୁ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକ ଖେଳିଯାଇଛି। ନମ୍ବର 18, ଏଥର ଚାଷୀମାନେ ପାଇବେ ମାଗଣା ବିଦ୍ୟୁତ ସେବା, ଚାଷୀଙ୍କ ପାଇଁ ଖୁସି ଖବର।
ପିଏମ୍ କିଷାନ ଯୋଜନା ଅଧୀନରେ ଆସୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ମିଳିବ ବଢ଼ିଆ ଉପହାର। ଏହି ଯୋଜନାରୁ ଚାଷୀମାନେ ପାଉଥିବା 6000 ଟଙ୍କା ସହିତ ରାଜ୍ୟ ସରକାର ବର୍ତ୍ତମାନ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ ମଧ୍ୟ ଯୋଗାଇ ଦେବେ। ଚାଷୀମାନେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ସୁବିଧା ପାଇବେ, ଯାହା ପରେ ଚାଷୀଙ୍କ ବିଦ୍ୟୁତ ବିଲ୍ କମିଯିବ। ଦେଶର ଲକ୍ଷ ଲକ୍ଷ ଚାଷୀ ଏହାର ଲାଭ ପାଇବେ। କମ୍ ବିଦ୍ୟୁତ ବିଲ୍ ହେତୁ କୃଷକମାନେ ଜଳସେଚନ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ, ଯାହାକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ନମ୍ବର 19, ଚାଲାକ ଚୀନ ଉପରେ ଲାଗିବ ଲଗାମ। ଭାରତ ଏପରି ଦେଇପାରିବ ଜବାବ। ଚୀନର ଚାଲାକି ଉପରେ ଲାଗିପାରିବ ଲଗାମ। ଅରୁଣାଚଳ ପ୍ରଦେଶର ଡ୍ରାଗନର ମନମାନି ଉପରେ ରୋକ ଲଗାଇବ ଭାରତ। ଅକ୍ସାଇ ଚୀନକୁ ଭାରତ ନାମ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ବିଭିନ୍ନ ସ୍ଥାନରେ ନାମଫଳକ ଲଗାଇ ଚୀନକୁ ସିଧା ସିଧା ଟାର୍ଗେଟ କଲେ ଡ୍ରାଗନକୁ ମୁହଁତୋଡ଼ ଜବାବ ମିଳିବ ବୋଲି ବୈଦେଶିକ ବିଶେଷଜ୍ଞ କହିଛନ୍ତି। ସୂଚନା ଅନୁଯାୟୀ, କିଛି ଦିନ ତଳେ ଅରୁଣାଚଳ ପ୍ରଦେଶର ଅନେକ ସ୍ଥାନକୁ ଚୀନ ନିଜର ବୋଲି ଦାବି କରିଥିଲା। ଏହା ସହିତ ଅନେକ ସ୍ଥାନର ନାମ ମଧ୍ୟ ପରିବର୍ତ୍ତନ କରିଛି। 2017 ମସିହା ପରଠାରୁ ଚୀନ ଏପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶର 32ଟି ସ୍ଥାନ ନାମ ପରିବର୍ତ୍ତନ କରିସାରିଛି। ଦକ୍ଷିଣ ତିବ୍ଦତ ପରି ଅରୁଣାଚଳ ପ୍ରଦେଶର ଷଡ଼ଯନ୍ତ୍ର ରଚୁଛି ଡ୍ରାଗନ। ଚୀନ ସହିତ ଭାରତ 3488 କିଲୋମିଟରର ବର୍ଡର ସେୟାର କରୁଛି। ଏଲଏସିରେ ଲଗାତାର ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଛି ଚୀନର ପିଏଲଏ ସେନା। ତେଣୁ ଚୀନକୁ ମାତ୍ ଦେବା ପାଇଁ ଭାରତ ଅକ୍ସାଇ ଚୀନର ନାମ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି ବୈଦେଶିକ ବିଶେଷଜ୍ଞ ଓ ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ନମ୍ବର 20, ବିଜେପିକୁ ଲାଗିଛି ରାହୁଲ ଭୂତ। କର୍ଣ୍ଣାଟକରେ ରାହୁଲଙ୍କୁ ଲଗାତାର ଟାର୍ଗେଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାହୁଲଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୋଦି ଆଦାନୀ ସମ୍ପର୍କକୁ ନେଇ ରାହୁଲ ଲଗାତାର ବିଜେପିକୁ ଟାର୍ଗେଟ କରୁଥିବାରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରାହୁଲଙ୍କ ଉପରେ ବର୍ଷିଛନ୍ତି। ଆଦାନୀ ପ୍ରସଙ୍ଗରେ ମୋଦିଙ୍କ ଉପରେ ରାହୁଲଙ୍କ ମନ୍ତବ୍ୟକୁ ଭିତ୍ତିହୀନ ବୋଲି କହିବା ସହ ଆଦାନୀଙ୍କୁ ବେଆଇନ ଭାବେ ସହଯୋଗ ଦିଆଯିବା କଥା ସତ୍ୟ ନୁହେଁ ବୋଲି କହିଛନ୍ତି ନିର୍ମଳା। ମୋଦିଙ୍କ ବିରୋଧରେ ବାରମ୍ବାର ଭିତ୍ତିଭୂମି ଅଭିଯୋଗ କରିବା ତାଙ୍କର ଅଭ୍ୟାସ ବୋଲି ସେ କହିଛନ୍ତି।